ଲାଗିବ ନାହିଁ ଲାଇଫରେ ସକ୍ସେସ୍ ହେବା ପାଇଁ। ଲାଇଫରେ ଧନ ଜନ ଗୋପ ଲକ୍ଷ୍ମୀ ଆସିବାକୁ ଟାଇମ୍ ମୋଟେ ଲାଗିବନି। କେତେବେଳେ? ଯେତେବେଳେ ଆମେ ମାନେ ଷ୍ଟାର୍ଟିଂ ପିରିୟଡ଼ରୁ ଯେଉଁ ଡେଭଲପମେଣ୍ଟ ପିରିୟଡ଼ ଅଛି, ମୁଁ ତାକୁ 3 ମାସ ଟାଇମ୍ ନିଏ। 3 ମାସ ଅର୍ ତାପରେ ଫେଜ୍ 9 ମାସ, ତାପରେ ଫେଜ୍ 12 ମାସ, ତାପରେ ଫେଜ୍ 3 ବର୍ଷ। ଯଦି କ୍ଲିକ୍ ନ କଲି, ମୁଁ ସେ ଜାଗା ଛାଡ଼ିଦେବା କଥା। ତା କାରଣ ହେଲା ଯେ ଏ ଜାଗା ମୋତେ ସୁଟ୍ କରୁନାହିଁ। ପ୍ଲାନେଟୋରୀ ପୋଜିସନ୍ରୁ ହେଉ ବା ମୋ କୁଣ୍ଡଳୀ ଅନୁସାରୁ ହେଉ ବା ମୋର ରାଶି ନକ୍ଷତ୍ର ରାଶି ପାଇଁ ହଉ। ଯଦି କଲା, ତାହେଲେ ମୋତେ କେହି ରୋକିପାରିବେନି। ଆଉ ସେଇ ଜିନିଷଟା ବୁଝିବା ଦରକାର। ଅଦରୱାଇଜ୍ କ'ଣ ହେବ ନା, ଯେଉଁ ଜାଗାରେ ମୁଁ ବସିଲି ବା ଯେଉଁ ଜାଗାରେ ନୂଆ ବିଜନେସ୍ ଷ୍ଟାର୍ଟ କଲି, ସେଇଠି ପ୍ରତ୍ୟେକ ଏଲିମେଣ୍ଟ ମୋର ଶତ୍ରୁ ହେଇଯିବେ। ମିନ୍ସ कीड़े मकोड़े, पेड़ पौधे, जीव जंतु, मनुष्य, दृश्य अदृश्य, ज्ञात अज्ञात, ଚରାଚର, ଧୂଲ, କୀଡ଼େ ମକୋଡ଼େ ସବୁ ଦେଖିବେ ଆପଣଙ୍କ ପାଇଁ ହାନି କରୁଛନ୍ତି। କାହିଁକିନା ସେଇଟା ମୋର କଣ୍ଟକ ଭୂମି ହେଇଗଲା। ଆଉ ଯଦି ମୁଁ ମୋର ଗୁଡ୍ ପ୍ଲେସ୍କୁ ପଳେଇଗଲି, ଯେଉଁଟା ମୋର ଲାଭେଶର ସ୍ଥାନ, ମୁଁ ଯେଉଁଠି ଲାଭ ପାଇବି, କିମ୍ବା ଧନେଶର ସ୍ଥାନ ରାଶି, ଯେଉଁଠି ମୁଁ ଧନ ପାଇବି, ସେମିତି ଜାଗା ଯଦି ମୋତେ ମିଳିଗଲା, ତାହେଲେ ମୁଁ ଶୋଇଥିବି, ଲୋକ ଆପେ ଆପେ ଆସିବେ, ଆପେ ଆପେ ସାହାଯ୍ୟ କରିବେ, ଆପେ ଆପେ କଷ୍ଟମର ଜୁଟିବେ, ଆପେ ଆପେ ସେ ବିଜନେସ୍ ଷ୍ଟାର୍ଟ ହେବ, ଆପେ ଆପେ ରନ୍ ଓଭର କରିବି। ତ ଏଇ ଯେଉଁ ଦୁଇଟା ଜିନିଷ ଅଛି ନା, କଣ୍ଟକ ଭୂମି ହଉ ଅର୍ ସ୍ଥାନ ଭୂମି ହଉ, ସେଇଟା ଖୋଜିବା ଏକ। ଦୁଇ, କେଉଁ ବ୍ୟବସାୟଟା କରିବି? ଯଦି ମୋର ରାଶିଠାରୁ, ଧରାଯାଉ ମୁଁ ମକର ରାଶି, ମୋର ଠୁ 6 ନମ୍ବରକୁ ଯଦି ମୁଁ ପଳେଇଗଲି, ଯେଉଁ ରାଶିଟା ପଡ଼ିଲା ସେଇଟା ଯଦି ମୋର ରୋଗ ରିପୁ ଋଣ ବଢ଼ଉଛି ଏବଂ ସେଇ ନାମ ଅନୁସାରେ ଧରାଯାଉ ବରା, ମୁଁ ବରା ଛାଣିଲା ମାନେ ଲସ୍ରେ ପଡ଼ିବି, ବୁଝନ୍ତୁ, ମୋ ସହିତ ସୁଟ୍ କରୁନି। ମୁଁ ଯଦି ଧରନ୍ତୁ ଚାଷ ପାଇଁ ଗଲି ଆଉ ଚାଷରେ ମୋର ଧରାଯାଉ ଅସ୍ପିସିୟସ୍ ପ୍ଲାଣ୍ଟ ଲିଚୁ, ମୁଁ ଯଦି ଲିଚୁ ଲଗେଇବି ହେଲେ ମୁଁ 100% ଲସ୍ରେ ପଡ଼ିବି। ମାନେ ମୋତେ ଫାଇଦା ଦଉ କି ନ ଦଉ, ମୁଁ ଯଦି ସଉକରେ ବି ଲିଚୁ ଗଛ ଦୁଇଟା ଆଣିକି ଗାଡ଼ିଦେଲି ହେଲେ ମୋର ପୁରା ପ୍ରୋଜେକ୍ଟ ଲସ୍କୁ ଆଣିକି ଟାଣିକି ରଖିଦେବ।
ସେଟା କେମିତି ଜାଣନ୍ତି ନା?
ସେଇଟା ରାଶିରୁ ଜଣାଯିବ। ମୁଁ ବରା ଛାଣିବି କି ପକୋଡ଼ି ଛାଣିବି କି ଇଲାଚି ଛାଣିବି କି କପଡ଼ା ବୁଣିବି, ଆଚ୍ଛା କେଉଁ କପଡ଼ା ବି ସିଲେଇ କରିବି, କେଉଁ କପଡ଼ା ମୁଁ ଏଲାଉ କରିବିନି, ଯଦି ଏଇ ଛୋଟ ଛୋଟ ଜିନିଷ ଗୁଡ଼ା। ଅଦରୱାଇଜ୍ ଆଉ ଯଦି ପନୌତି ପିରିୟଡ଼ ଅଛି, ତାହେଲେ ତ ମୁଁ ଯେଉଁଟା ହାତ ମାରିବି ସେଇଟା ଭାଙ୍ଗିବ, ଏଠି କିଛି କରିବାର ନାହିଁ।
ମୋ ନାଁ ପ୍ରତିଭା ଆଉ ରାଶି ହେଉଛି ମୀନ।
ହଁ, ଠିକ୍ ଅଛି। ତ ମୀନ ରାଶି ଅନୁସାରେ ଆମକୁ ସେଇଟା ବାହାର କରିବା ଦରକାର ଅଟେ ଯେ ମୁଁ କେଉଁ କାମ କରିବି, କେଉଁ ଜାଗାରେ ବସିବି। ମୀନ ରାଶିର ବେସ୍ ହାଉସ୍ ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ଜନିତ ସବୁକିଛି ନାମ, ସ୍ଥାନ, ଦ୍ରବ୍ୟ, ବସ୍ତୁ, ଏମାନେ ମୋର କ୍ଷତି କରିବେ, ବ୍ୟୟ କରିବେ। ଆଉ ମୀନ ରାଶିର ଯେଉଁ ସେକେଣ୍ଡ ହାଉସ୍, ତନ କେ ବାଦ ଧନ, ହେଉଛି ମେଷ ରାଶି। ଠିକ୍ ଅଛି। ତ ମେଷ ରାଶି ମୋର ଧନ ପାଇଁ ରାଶି ଗୋଟେ, ଧନେଶ ଅଟେ, ଏଠି ମୋର ସେଫ୍ ହାଉସ୍। ସେମିତି ତାର 11th house ମକର ରାଶି, ଯେଉଁଟା 11th house ହେଲା ଲାଭେଶ, ଲାଭ ଦେବ, ବୁଝନ୍ତୁ, ମକର ରାଶି ଲାଭ ଦେଉଛି। ତ ଏଇଭଳିଆ ଯେଉଁ ମ୍ୟାଥମେଟିକ୍ସ ଯଦି ବାହାର କରିଦିଆଯାଇପାରିବ ଏବଂ ସେଇ ହିସାବରେ ଆପଣ ଯଦି ବିଜନେସ୍କୁ ଟର୍ନ ଓଭର, ଟ୍ରାନ୍ସଫର, ମୁଭମେଣ୍ଟ କରିବା ଆରମ୍ଭ କରିଦେବେ ଟିକେ ବୁଝିକି। ଆଉ ସେଥିପାଇଁ ନା ଭିନ୍ନ ଭିନ୍ନ କେବଳ ବୁଝିଲେ ହେବନି, ତା ସହିତ ଟିକେ ରିସର୍ଚ୍ଚ ଓରିଏଣ୍ଟେଡ଼ ରିସ୍କ ନେଇକି ଅନ୍ୟ ଅନ୍ୟ ପ୍ରୋଜେକ୍ଟ ଉପରେ ବି ହାତ ମାରିବା ଦରକାର। ଦେଖନ୍ତୁ, ବିଜନେସ୍ ଟ୍ରାଞ୍ଜାକ୍ସନରେ ବହୁତ ବଢ଼ିଆ କଥା।
ଚାହେଁ ସବୁ ଅଲଗା ଅଲଗା ଟିକେ କିଛି।
ହଁ, ଗୋଟେ ବିଜନେସ୍ ମ୍ୟାନେଜମେଣ୍ଟରେ ପଢ଼ାଯାଏ ଯେ ଗୋଟେ ଲୋକର ଗୋଟେ ଫ୍ୟାକ୍ଟ୍ରି ଥିଲା, ସେଇଠୁ ସେ 100 ଟଙ୍କା କମାଏ। ନମସ୍କାର। ଗୋଟେ ଲୋକର 100 ଟଙ୍କା କମାଏ, ଆଉ ଗୋଟେ ଲୋକ ଟଙ୍କେ ଟଙ୍କେ କମାଏ, 100ଟା ବିଜନେସ୍, ମାନେ ପ୍ରତି ବିଜନେସ୍ରୁ, ପ୍ରତି ଫ୍ୟାକ୍ଟ୍ରିରୁ ଟଙ୍କାଟେ କମାଏ, 100ଟା ଫ୍ୟାକ୍ଟ୍ରି ଅଛି, 100 ଟଙ୍କା କମାଏ। ଆଉ ଗୋଟେ ମାରୱାଡ଼ିର ଗୋଟେ ଫ୍ୟାକ୍ଟ୍ରି ଅଛି, 100 ଟଙ୍କା କମାଏ। କିଏ ଭଲ?
ସେ ଟଙ୍କା ଟଙ୍କା ବାଲା ଭଲ।
କାହିଁକି ଭଲ?
ଏଟା ବୁଡ଼ିଲେ ସେଟା କାମ ଦେବ ସେଟା।
20 ଟଙ୍କା ବି ଯଦି ଲସ୍ ହେଇଗଲା, 20ଟା ଫ୍ୟାକ୍ଟ୍ରି ଡୁବିଗଲେ ବି 80 ଟଙ୍କା ତ କମେଇବ।
ବାସ୍।
କିନ୍ତୁ ଯିଏ 100ଟା ଫ୍ୟାକ୍ଟ୍ରିରୁ ଗୋଟେ କମଉଥିଲା, ତାହେଲେ ଉଡ଼ିଗଲା, ତାହେଲେ କମ୍ପ୍ଲିଟ୍ ଜିରୋ ଆସିବ, କାଲି ରାସ୍ତାକୁ ଆସିଯିବ। ତେଣୁ ସେଥିପାଇଁ ମେନ୍ ବିଜନେସ୍ ସହିତ if you have time, capacity, brain, knowledge, ତାହେଲେ ବାକି 10ଟା ଜିନିଷରେ ବି।
ଆଚ୍ଛା, ୟାର ରାଶି ଅନୁସାରେ କଣ ଅଛି ତାହେଲେ?
କାହାର?
କେତେବେଳେ
ତାଙ୍କର ଏବେ ଶନି ଚାଲିଛି, ହେଲା, ଶନି ମହାଦଶା ରନ୍ ଓଭର କରୁଛି। ଶନିରେ ବୁଧ ବୋଧେ ସରିକି ଶୁକ୍ର ଇନ୍ କରିବ।
ଜାଣିନି ସେଗୁଡ଼ାକ।
ହଁ।
ଶନି ମହାଦଶା ଚାଲିଛି।
ଶନି ମହାଦଶା ଚାଲିଛି ଆଣ୍ଡ ତାଙ୍କ ହଜବେଣ୍ଡଙ୍କର ବର୍ତ୍ତମାନ ରାହୁ ମହାଦଶା ରନ୍ ଓଭର କରିଛି। ସୋ ବର୍ତ୍ତମାନ ପିରିୟଡ଼ ଯଦି ସେ କ୍ଲିକ୍ କରିଗଲେ ନା, ହେଭି କ୍ଲିକ୍, ଶନି ଯେତେବେଳେ ଦେବେ ଲାଇଫ୍ ଲଙ୍ଗ୍ ଷ୍ଟ୍ରଙ୍ଗ ଲାଇନ୍କୁ ଦେବେ, ଆଉ ଶନି ଯଦି ନେଲେ ତାହେଲେ ଲାଇଫ୍ ଲଙ୍ଗ୍ ଷ୍ଟ୍ରଙ୍ଗ ଲାଇନ୍କୁ ନେଇଯିବେ। ତ ଦେଇଛନ୍ତି ବର୍ତ୍ତମାନ ଶନିଦେବ, ତ ଜରୁର କିଛି ଫ୍ୟୁଚର୍ ଥିବ, ଠିକ୍ ଅଛି। କାହିଁକିନା ଭାଗ୍ୟ ଯୋଗ ନଥିଲେ ତ ମିଳେନି, ଆଉ ଯଦି ମିଳିଛି।
ଆଉ ବୁଧ ବ୍ୟବସାୟର କାରକ, ବୁଧ ପଇସାର କାରକ, ବୁଧ ବୁଦ୍ଧିର କାରକ, ବୁଦ୍ଧି ବାଣୀର କାରକ। ତେଣୁ ଶନିରେ ବୁଧ ଅନ୍ତର୍ଦଶାରେ ଯେହେତୁ ଗୋଟେ ବ୍ୟବସାୟ ଷ୍ଟାର୍ଟ ହେଇଛି, ତ ମୁଁ ଆଶା କରିବି ଜରୁର ଷ୍ଟ୍ରଙ୍ଗଲି ଆଗକୁ ବଢ଼ିବ, ସେଠାରେ କିଛି କହିବାର ନାହିଁ। ଆଉ ବାକି ଟ୍ରାନଜିଟ୍ ପିରିୟଡ଼ ବି ବହୁତ ଭଲ ଅଛି ତାଙ୍କର, ତେଣୁ ସେଠି ୱରିଡ୍ ହେବାର କିଛି ନାହିଁ। ନାଇଁ, ପୁତ୍ରମଣି ଠକିବାର କିଛି ନାହିଁ। ସିଏ
ସବୁ କରି ପକେଇଛି ବୋଲି ମତେ ଆସି ତ ଡିଙ୍ଗ ମାରେ, କେତେ ମାରିଛି, କଣ କରିଛି।
ନାଇଁ, don't worry for that. ବର୍ତ୍ତମାନ ତ ସିଏ କେବଳ ଟ୍ରାଏଲ୍ ଥାଉ ଥାଉ ଥାଉ, ଟ୍ରାଏଲ୍ ଆଣ୍ଡ ଟେଷ୍ଟରେ ଅଛି ଏବେ ବି।
ମୋବାଇଲ ଅଛି।
ଆଉ ବହୁତ ଗୁଡ଼ିଏ ଜିନିଷ ଉପରେ ବର୍ତ୍ତମାନ ମୋତେ ବି ଶିଖିବାକୁ ପଡ଼ୁଛି ତାଠୁ ଗୋଟେ। ହଁ, ଗୋଟେ ଏଇଭଳି ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ କ'ଣ ନା, ଏଇଭଳିଆ ଗୋଟେ ଜାତକ, ଏଇଭଳିଆ ଗୋଟେ କୁଣ୍ଡଲି ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ଅଟେ।
ଶ୍ୱଶୁର ବି ତ ଆଭଏଡ୍ କରିଦେଇଛନ୍ତି, ଖାଲି କହିଦେଲେ ତାର ତ କଣ ଏଇଟା ଅଶ୍ଳେଷା କର୍କଟ, ଏଇଟା ବସି ଖାଇବ ଆଉ।
ହଁ ହଁ
ଅଶ୍ଳେଷା ନକ୍ଷତ୍ର ଥିବା ଲୋକଙ୍କ ପେଟ ଭୋକା ରହିବ, ବାସ୍। ଆଉ ସେ ତ ସତରେ ଦେଖୁଛି ମୁଁ, ସେ ତାକୁ ନା ଲାଜ ଅଛି ନା ସରମ ଅଛି। ତାକୁ ଭୋକ ଲାଗିଲା, ସେ ଯଦି ଆଣ୍ଟି ନାହାନ୍ତି ତ ସେ ପାଖ ପଡୋଶୀ ଘରକୁ ଯାଇକି ମାଗି ଖାଇକି ପଳେଇ ଆସିବ। ଆଉ ଘରେ କେହି ନାହାନ୍ତି, ମତେ ଭୋକ ଲାଗୁଛି।
ଅଶ୍ଳେଷା କର୍କଟ ବୃଷ ରାଶିରେ କର୍କଟ ସରି, କର୍କଟ ରାଶି ବୃଷ ଲଗ୍ନ ଯେଉଁଟା କହୁଛନ୍ତି ଆପଣ ନା, ଏଇଟା ଠିକ୍ ଅଟେ ଯେ ବସିକି ଖାଇବ, ଓକେ। ବଟ୍ ମୁଁ ପରଦିନ ମୋ ଗୁରୁଙ୍କ ସହିତ ବସିକି ତା ବିଷୟରେ 3 ଘଣ୍ଟା ଡିସ୍କସନ୍ ଚାଲିଥିଲା। ସେଇ ସେମ୍ ସିଏ ବି ଫାଷ୍ଟ ଆଭଏଡ଼ କରୁଥିଲେ। ତ ମୁଁ କହିଲି why? ମୋତେ ଦୁଇ ଚାରିଟା ନେଗେଟିଭ୍ କହିଲେ। ମୁଁ କହିଲି ଜରୁର ନେଗେଟିଭ୍ ଖୋଜନ୍ତୁ ଆପଣ, ଜେନେରାଲ ଆପଣଙ୍କୁ ଦେଖାଯାଉଛି ଖୋଜିବେ, ମୋତେ ପଜିଟିଭ୍ ଗୁଡ଼ା ବତାନ୍ତୁ ନା। ଏଇଠି ଯାହା ଯାହା ଆପଣ ଇଜିଲି ଗୋଟେ ପ୍ଲାନେଟରୀ ପୋଜିସନ୍ରୁ ଦେଖିଦେଲେ, ରାହୁ ଶନି ବସିଲା, ବିଷ ଯୋଗ କହିଦେଲେ, ଆଉ ସେଇଠି ରାହୁ ଆଉ ମଙ୍ଗଳ ବସିଲା, ଅଙ୍ଗାରକ ଯୋଗ କହିଦେଲେ, ସହଜ ହେଇଗଲା ନା। ବଟ୍ ଏକ୍ଜାକ୍ଟଲି ବାହାର କରନ୍ତୁ, ଯଦି ଭଗବାନ ଜଣକୁ ନେଗେଟିଭ୍ ଏନର୍ଜି ଦେଇଛି, ତା ପଛରେ ଗୋଟେ ପଜିଟିଭ୍ ଏନର୍ଜି ବି ଦେଇଛି, ତ ସେଗୁଡ଼ା କ'ଣ କ'ଣ ଅଟେ? ଆଉ ସେଇ କଣ୍ଡିସନରେ ମୁଁ ଆପଣଙ୍କ ପାଖକୁ ଏଇଥିପାଇଁ ଆସିଲି ଯେ ବର୍ତ୍ତମାନ ମୋର ଡ୍ୟୁଟି କ'ଣ ଅଟେ। କାହିଁକିନା ଦେଖନ୍ତୁ, ସବୁଠୁ ସିଭିୟର ଖତରନାକ କାମ କ'ଣ ଜାଣିଛନ୍ତି? ଯେତେବେଳେ ଜଣଙ୍କୁ ନା ତାର ପ୍ଲାନେଟୋରୀ ପୋଜିସନରୁ ଡିଷ୍ଟର୍ବ କରାଯିବ। ବୁଝନ୍ତୁ କ'ଣଟା ଚାଲିଛି ବର୍ତ୍ତମାନ ତା ସହିତ, ଯେଉଁଟା ଆଜି ପର୍ଯ୍ୟନ୍ତ ଲାଇଫରେ 30 ବର୍ଷ ହେଲା ହେଇନଥିଲା, ବର୍ତ୍ତମାନ ତା ସହିତ ସେଇଭଳିଆ କିଛି ଖେଳ ଆରମ୍ଭ ହେଇଛି। ଅର୍ଥାତ୍ ଯେଉଁ ଲୋକ ଏତେ ଭୟଙ୍କର ମାଙ୍ଗଳିକ, ବୃଷ ଲଗ୍ନରେ ମଙ୍ଗଳ ଗୋଟେ ନେଗେଟିଭ୍ କଣ୍ଡିସନରେ ବସିଛି, ରାହୁ ତାକୁ ପଛଆଡ଼ୁ ଦେଖୁଛି, ଶନିର ଡାଇରେକ୍ଟ ଆସ୍ପେକ୍ଟ ଅଛି। ସୋ ଏତେ ଗୋଟେ ନେଗେଟିଭ୍ ଲୋକ, ଯିଏକି ଲାଇଫ୍ରେ କିଛି ବି କରିପାରିନି, ବୁଲି ଖାଇବା କଥା କେବଳ ଗୋଟେ ଲାଇଫ୍କୁ, ଆଉ ପୁଣି ଶୁକ୍ର ମହାଦଶାରେ ଚାଲିଛି, ଶୁକ୍ରରେ ପୁଣି ରାହୁ ମହାଦଶାରେ ଅନ୍ତର୍ଦଶାରେ ଚାଲିଛି। ତ ଏମିତି ଗୋଟେ କଞ୍ଜୁଗେସନ୍। ଆଚ୍ଛା, ଗୋଚରରେ ବି ସେଇ ଅବସ୍ଥା ବର୍ତ୍ତମାନ ତାର ନେକ୍ସଟ 17 ମାସ ଗୋଟେ ସିଭିୟର ମାନେ କଣ୍ଡିସନ୍ ଦେଇକି ଯିବାକୁ ଯାଉଛି। ତ ଆଉ ତା ଭିତରେ କ'ଣ ଆରମ୍ଭ କରାହେଇଗଲା? ବୁଷ୍ଟିଂ ଆରମ୍ଭ ହେଇଗଲା ଯେ ତାକୁ ଲକ୍ଷେ ହନୁମାନ ଚାଳିଶା କରିବାର ଅଛି, ଶିବ ମନ୍ଦିର ଇତ୍ୟାଦି ଇତ୍ୟାଦି, ଯାହା ଯାହା ରେମେଡ଼ିଜ୍ ତାକୁ ଦିଆହେଇଛି। ତ ଯେତେବେଳେ କାହା ସହିତ ରେମେଡ଼ି ଷ୍ଟାର୍ଟ ହୁଏ ନା, ତ ତାର ଲାଇଫ୍ରେ ବ୍ଲାଷ୍ଟିଂ ବି ଷ୍ଟାର୍ଟ ହୁଏ। ଯେମିତି ଆମ ନେଚୁରୋପାଥିରେ କୁହାଯାଏ ଯେ ଜଣକୁ ଚିକିତ୍ସା ଆରମ୍ଭ କରାଗଲା ନେଚୁରୋପାଥିରେ, it is not allopathy medicine କି ଆପଣ ଖାଇଦେଲେ ରୋଗଟା ଦବିକି ରହିଗଲା। ବଟ୍ ଯେତେବେଳେ ନେଚୁରୋପାଥି କରିବେ ନା, ସେତେବେଳେ କ'ଣ ହେବ? ଉଭାଡ଼ ଆସିବା ଆରମ୍ଭ ହେବ। ତାର ଲାଇଫ୍ର ବହୁତ ଗୁଡ଼ିଏ ଜିନିଷ ଯେଉଁଟା ଦବିକି ଥିଲା, ସେ ଉପରକୁ ଆସିବାକୁ ଲାଗିବ। ନେଗେଟିଭ୍ ବି ଆସିବ, ପଜିଟିଭ୍ ବି ଆସିବ। ଆଉ ସେଇ ଟାଇମ୍ଟାକୁ ରେଜିଷ୍ଟ କରିବା ପାଇଁ ନା ସେ ଗୋଟେ ଗୁରୁ ଆଉ କେବଳ ସେ ଆଡ଼ଭାଇସ୍ କରିପାରିବ, କରିବ ନ କରିବ ତାର, ୟା ତ ଡେଷ୍ଟ୍ରୟ ହେବ, ୟା ତ ସୁପର ଗ୍ରୋ କରିବ। ଆଉ ସେଇ ତାର ମାଡ଼ଟା ନା, ୟା ସେ ଯିଏ ଦେଇଛି ନା, ଯେଉଁ ଜ୍ୟୋତିଷ ଦେଇଛି, ତା ଉପରେ ବି ମାଡ଼ ପଡ଼େ। ସେଟା ମୁଁ ଫିଲ୍ ବି କରୁଛି। କାହିଁକିନା ସିଏ ଠିକ୍ ଥିଲା, ଯେମିତି ଚାଲିଥିଲା, ସିଆଡ଼େ ବୁଲିବ, ସିଆଡ଼େ ବୁଲିବ, ସେଠି ମୋବାଇଲ ଧରିକି ବସିବ, ସେ ଛକରେ ବସିବ, ସେଠୁ ଆଣିକି ଘରେ ଖାଇ ଦେଇକି ପେକି ଦେଇକି ଶୋଇବ। ବଟ୍ ବର୍ତ୍ତମାନ ତାକୁ ଗୋଟେ ଟ୍ରାକ୍ ପଡ଼ିବାକୁ, ଯେତେବେଳେ ଟ୍ରାକ୍ଟେ ମିଳୁଛି, ମୁଁ ଜାଣିଛି ତାର କାପାସିଟି କେତେ, କେତେ କରିପାରିବ, ନ କରିପାରିବ, କେତେ ଠକିବ, ମୁଁ ଜାଣିଛି ଖୁବ୍ ଭଲ ଭାବରେ, ବହୁତ ଷ୍ଟଡ଼ି କରିସାରିଛି। ବଟ୍ ସେମିତି କଣ୍ଡିସନରେ ତାକୁ ଯେତେବେଳେ ରେମେଡ଼ିସ୍ ପ୍ରୋସେସ୍ରେ ନିଆଗଲାଣି, ତାକୁ ଯାଇକି ନଦୀରେ ସିଏ ଅଟାଗୋଲି ପକାଇବ, ଶିବ ମନ୍ଦିରରେ ଯାଇକି ଷଣ୍ଢ ପଛରେ, ବୃଷଭ ରାଶି ଲୋକ ଷଣ୍ଢ ପଛରେ ବସିବ, ଆଣ୍ଡ ସିଏ ପିପଳି ଗଛରେ ରାଉଣ୍ଡ କରିବ, ହନୁମାନ ଚାଳିଶା କରିବ, ଇତ୍ୟାଦି ଇତ୍ୟାଦି ଯେଉଁ ପ୍ରୋସେସ୍କୁ ପକା ହେଉଛି, ସିଏ ପୁଣି ତ ରେଜିଷ୍ଟ କରିବା ଦରକାର ନା। ତା ଭିତରୁ ତ ସେ ଉଭାଡ଼ ଆରମ୍ଭ ହେବ। ମାନେ ଗୋଟେ ଲୋକ ସିମ୍ପଲ୍ ବସିଛି ନା, ତାର କିଛି ଅସୁବିଧା ନାହିଁ, ଖାଉଛି, ପିଉଛି, ବୁଲୁଛି। ତାକୁ କହନ୍ତୁ 100 ଘଣ୍ଟାର ଧ୍ୟାନ କରିବାର ଅଛି, ତା ଭିତରେ ବୋରିଂ ଆରମ୍ଭ ହେଇଗଲା। ତା ଭିତରୁ ପାଣି ବି ବାହାରିପାରେ, ତେଲ ବି ବାହାରିପାରେ, ପଥର ବି ବାହାରିପାରେ, ହୀରା ବି ବାହାରିପାରେ, ଆଉ ହେଇପାରେ ଏମିତି ଜିନିଷ ବାହାରିବ ଯେଉଁଟା ରେଜିଷ୍ଟ କରିପାରିବନି। ତ ସେଇ ପିରିୟଡ଼ଟା ତାର ଅଟେ। ତ ସେଥିପାଇଁ ମୁଁ ବହୁତ ଫୋର୍ସ କରିକି କି ବହୁତ ଯାଇକି ଆମକୁ ବି ଦୟା କରିବାକୁ ପଡ଼ିବ। ଆମେମାନେ ବୁଝିପାରୁନୁ। ଆମେ ଯଦି ନା ବହୁତ ଫୋର୍ସଫୁଲି କିଛି ଗୋଟେ ତା ଉପରେ, ଏଇଭଳିଆ ଜାତକ ଉପରେ, ଏଭଳିଆ ଗୋଟେ ପ୍ରଚଣ୍ଡ ନେଗେଟିଭ୍ ଜାତକ ଉପରେ ଯଦି ଫୋର୍ସଫୁଲି, ନିର୍ଦ୍ଦୟ ଭାବରେ ଯଦି ଆପ୍ଲାଏ କରିବା, ତାହେଲେ ବହୁତ ସମସ୍ୟା ହେବ। ଆଉ ମୁଁ କେବଳ ତାକୁ ସେଭ୍ ଦେଉଛି। ଏବେ ଯେମିତି ମୁଁ ଗୋଶାଲା ପଠେଇଲି, ଗୋଶାଲା କିଛି ଦିନ କଲା, 7 ଜଣ 8 ଜଣ ଶତ୍ରୁ ବାହାରିଲେ, 7 ଜଣ 8 ଜଣ। ତା ପାଇଁ ମୋତେ ଗାଳି ଶୁଣିବାକୁ ପଡ଼ିଲା। ମୁଁ କହିଛି କେବେ ଆପଣଙ୍କୁ ଆସିକି ତା ପାଇଁ ମୁଁ ଗାଳି ଶୁଣିଲି? ଠିକ୍ ଅଛି, ଓକେ, ତୁ ଆଉ ଯିବୁନି ବାପା ସେଠିକି। ଇଭିନ୍ ମୋ ଘରକୁ ବି ଆଇଲା, ମୋ ଘରେ ବି ସେମିତି 2ଟା 3ଟା ଜାଗାରେ ପ୍ରୋବ୍ଲେମ୍ ଆରମ୍ଭ କରିଦେଲା। ତ ମୁଁ କହିଲି ଠିକ୍ ଅଛି, ତୁ ଏଇ ରାସ୍ତାଟା ଏଇଟା କରିବା, ଏଇ ରାସ୍ତାରେ ଚାଲିବା, ତୁ ଏମାନଙ୍କ ପାଇଁ ଡିଷ୍ଟର୍ବ ହେଉନି, ସେମାନେ ତୋ ପାଇଁ ଡିଷ୍ଟର୍ବ ହେବେ। ସେମିତି ତାକୁ ନେଇକି ସେଠିକି ବି ଆମ ଗାଁକୁ ଗଲି, ପଡ଼ିଲା, 3 ଦିନ ଯାଏ ଆଉ ଚାଲିପାରିଲାନି। ସିମ୍ପଲ୍ ଆମ୍ବ ତୋଳା କାମ ହେଲା। ତ ମୁଁ ଦେଖୁଛି ସେଟା ଆଗରୁ ତ ନଥିଲା ସେମିତି ନା। ଏବେ ଯେତେବେଳେ ପ୍ରୋସେସ୍କୁ ନେଲି, ତାକୁ ଗୋଟେ କଟର ଦେଲି, ଏଇ ଡାଳ ଗୁଡ଼ା କାଟିବୁ। ମୁଁ କାଟିକି ତାକୁ 100 ପିସ୍ ଦେଖେଇ ଦେଲେଣି, ସିଏ 3ଟା କାଟିନି, କଟର ଭାଙ୍ଗିଗଲା। ବୁଝନ୍ତୁ କଥାଟା, ଗୋଟେ ଲୁହା କଟର ଯାହାର ଦାମ 550 1000 ଟଙ୍କା, ବ୍ରାସଲେଟ୍ର କାଟୁଛି, ଭାଙ୍ଗିଗଲା। ତାକୁ କୁଡ଼ି ଦେଲି, ମୁଁ କୁଡ଼ୁଛି, ତାକୁ ଦେଖେଇ ଦେଉଛି, ସେ କୁଡ଼ିଲେ ବାହାରି ଯାଉଛି, ବୁଝନ୍ତୁ। ସୋ ସେ ଯେଉଁଠି ବି ହାତ ମାରୁଛି, ସେ ଜାଗାରେ ଯଦି ସେଇ ଏଲିମେଣ୍ଟଟା ଗୋଟେ ଏତେ ଷ୍ଟ୍ରଙ୍ଗ ଏଲିମେଣ୍ଟ ଯଦି ଡେଷ୍ଟ୍ରୟ କରୁଛି, ମିନ୍ସ ତାହାର ନେଗେଟିଭ୍ ଏନର୍ଜି ପାସନ୍ କରୁଛି। ତ ସେମିତି କଣ୍ଡିସନରେ ଆମମାନଙ୍କର କର୍ତ୍ତବ୍ୟ ଅଟେ ଆମେ ଦୟା କରିବା ଦରକାର, ଆଉ ଆମେ ଟିକେ ଆହୁରି ଧୈର୍ଯ୍ୟପୂର୍ବକ ଅପେକ୍ଷା କରିବା ଦରକାର। ମୁଁ କେବେ ବି କହୁନି ଯେ ମୁଁ ଭଗବାନ ମିରାକିଲ୍ସ କରିଦେବି, ବଟ୍ the process, ତା ଭିତରେ ଯେଉଁ ଗୋଟେ ରିସର୍ଚ୍ଚ ପ୍ରୋସେସ୍ ଅଛି, ତା ଭିତରେ ଆପଣ ଜାଣିନାହାନ୍ତି, ତା ଭିତରେ ଆହୁରି ବହୁତ ଗୁଡ଼ିଏ ନେଗେଟିଭ୍ କ୍ୟାରେକ୍ଟର ଅଛି। ମା ହିସାବରେ ବି ଜାଣିନାହାନ୍ତି ବି କି ଆପଣଙ୍କର ଘରେ ଆଉ କିଏ ବି ଜାଣିନଥିବେ ଯେଉଁଗୁଡ଼ାକ ସେ ପ୍ରାକ୍ଟିସ୍ରେ ଅଛି। ତ ସେଗୁଡ଼ାକ ମୁଁ ମୁହଁ ଖୋଲିକି କହିବି ପାରିବିନି। ଆଉ ତାର ଜାତକରେ, ତାର କୁଣ୍ଡଳୀରେ ଏକଦମ ଡେଡଲି ଦେଖାଯାଉଛି, ବଟ୍ ସେଇଗୁଡ଼ାକର ପ୍ରୋସେସ୍ ତ ଏମିତି ନୁହଁ କି କମ୍ପ୍ୟୁଟରରେ ଏଣ୍ଟର ସୁଇଚ୍ ଦବେଇ ଦେବି ଆଉ ସମାଧାନ ହେଇଯିବ। ତାକୁ ମୋତେ ଟିକେ ଲେଟ୍ ଲାଗିବାକୁ ପଡ଼ିବ। ସିଏ ଆଜି କାମ କରିଯାଉଛି, ଥକି ଯାଉଛି, କହୁଛି ମୋ ମୁଣ୍ଡରେ ଡିଜେ ବାଜୁଛି। ସୋ ମୋତେ ମୋ ଗୁରୁ କହିଲେ, ଗୋଟେ କାମ କରିବୁ, ଯେଉଁ ତୁ କେତେଟା ଯନ୍ତ୍ର ପ୍ରାକ୍ଟିସ୍ ସିଦ୍ଧି କରିସାରିଛୁ? ମୁଁ କହିଦେଲି ଏଇଟା ଏଇଟା ସିଦ୍ଧି କରିଛି। କହିଲେ ସେଇଠୁ ଗୋଟେ କାଟିଦେବୁ। ମୁଁ କହିଲି କାଟି ସିନା ଦେବି, ସିଏ ରେଜିଷ୍ଟ କଲେ ତ। ତାକୁ କୁହାଯାଏ ତାର ଯେଉଁ ଆମର ଯନ୍ତ୍ର ସବୁ ଅଛି ନା, ତାନ୍ତ୍ରିକ ଯନ୍ତ୍ର ଅଛି, ମାନ୍ତ୍ରିକ ଯନ୍ତ୍ର ଅଛି, ତା କହିଲେ ତା ମୁଣ୍ଡରେ କାଟିଦେବୁ। ମୁଁ କହିଲି କାଟି ସିନା ଦେବି, ତାପରେ ସିଏ, କାହିଁକିନା ମୁଁ ଏଠି ତାକୁ ଦେଇ ସାରିଲା ପରେ ତାର ରିଆକ୍ସନ୍ ଚେକ୍ କରୁଛି। ତ ସେଥିପାଇଁ ଫଳିତ ହେଉ କି ଚଳିତ କୁଣ୍ଡଳୀ ଅଛି, ଆମକୁ ଟିକେ ସ୍ଲୋ ଚାଲିବାକୁ। ମୁଁ ତେଣୁ ତା ଉପରେ କୌଣସି କମେଣ୍ଟ ଦେବାକୁ ଚାହୁଁନି। ହଁ, ମୁଁ ଏତିକି କହିବି ଯେ ଯଦି ଆପଣମାନଙ୍କୁ ଯାହା ବି ମୁଁ ଆଗରୁ ପ୍ରେଡ଼ିକ୍ସନ୍ ଦେଇଛି, ଆପଣମାନଙ୍କ କହିବା ହିସାବରେ ଠିକ୍ ହେଇଛି, ସତ ହେଇଛି, ତ ବର୍ତ୍ତମାନ ଏତିକି କହିବି ଯେ 17 ମାସ ପାଇଁ କିଛି ପଇସା ଷ୍ଟକ୍ ରଖିଥାନ୍ତୁ ଅନ୍ ଏମର୍ଜେନ୍ସି ନ ହେବା କଥା, ତାକୁ ଯାହା ଯାହା କରାହେଇଛି। ବଟ୍ ମୋ ଗୁରୁ ଗୋଟେ ପ୍ରେଡ଼ିକ୍ସନ୍ ଦେଇଦେଲେ ମୋ ସହିତ ବସିକି, ତେଣୁ ମୁଁ ଟିକେ ବେଶୀ ୱରିଡ଼ ହେଇଗଲି ସେତିକି। ଆଉ ସେଇଟା ହେଇପାରେ। ଏବେ ରାହୁରେ କ'ଣ ହେବ ନା, ରାହୁ ସିଆଡ଼ୁ ଆସିବ, ଇଆଡ଼ୁ ମଙ୍ଗଳ ଯାଉଛି, ତ ବୃଷ ଲଗ୍ନରେ ହିଁ କ୍ରସ୍ ଓଭର୍ କରିବେ ନିୟର ଆବାଉଟ୍ 55 ଡେଜ୍, ଆସନ୍ତା ମାସଠୁ ଆରମ୍ଭ ହେଇଯିବ। ତ ସେଇ ଟାଇମ୍ ପିରିୟଡ଼ ଗୋଟେ, କିମ୍ବା ଆଫ୍ଟର 15 ମନ୍ଥ ପୁଣି ଆଉଥରେ ଗୋଟେ ରାଉଣ୍ଡ ମାରିବ ମଙ୍ଗଳ, ସେତେବେଳେ ବି ରାହୁ ସେଇଠି ବସିଥିବ ଆଉ ମଙ୍ଗଳ ତାକୁ କ୍ରସ୍ ଓଭର୍ କରିବ। ସେଇ କଣ୍ଡିସନ୍, ଏଇ ଦୁଇଟା ଟାଇମ୍ ପିରିୟଡ଼ ରହିବ। ଏକ୍ଜାକ୍ଟ ପ୍ରେଡ଼ିକ୍ସନ୍ ମୁଁ ଜାଣି ବୁଝିକି କରେଇଲିନି, କାହିଁକିନା ସେ ଲୋକଟା ଟିକେ ବାକ୍ସିଦ୍ଧି ବାଲା ଲୋକ, ଯାହା କହିଦେବେ ବାଜିଦେବ। ମୁଁ କହିଲି ରହିଯାଅ, ଦେଖିବା କ'ଣଟା ହେଉଛି। ତେଣୁ ସେଥିପାଇଁ ଗୋଟେ ମେଣ୍ଟାଲ୍ ପ୍ରିପାରେସନ୍ ରଖିଥାନ୍ତୁ, ସେଇଟା ଜରୁର ହେବାର ଚାନ୍ସେସ୍ ଅଛି। ତ ବାକି ଲେଟ୍ ଇଟ୍ ବି ସ୍ଲୋ। ମୁଁ 17 ମାସ ପରେ ଏଇଟା କହିପାରିବି ଯେ, ଆଉ ସିଏ କହିଲେ ବି, ଯଦି ଝଟକା ବାଜିଲା ଆଉ ତାପରେ ଉଠିଲା, ତାହେଲେ ଆଉ କେହି ରୋକିପାରିବି, ତୁ ଯେଉଁଟା ପ୍ରେଡ଼ିକ୍ସନ୍ ଦେଇଛୁ ସେଇଟା ହେଇଯିବ। ତ ସେଇଟା ପାଇଁ ଟିକେ ଏଇ ସମୟଟାକୁ ହିଁ ତ ଆମେ ଅପେକ୍ଷା କରୁଥିଲୁ। ଆଉ ଭଗବାନ ବୋଧେ ତାକୁ ଏ ଶନି ପରେ ଯେଉଁ ଏଇସବୁ ଯାହା କିଛି ହେଲା, ହନୁମାନ ଚାଳିଶା ହେଉ କି ବଟବୃକ୍ଷରେ ଜଡ଼ି ଗଛରେ ପାଣି ଦେଇକି ତାକୁ ଯେଉଁ ମୁଭମେଣ୍ଟ କରିକି ଏଠିକି ଆଣିଲା, ଏସବୁ ତାକୁ ସୁରକ୍ଷା ଦେବ, ୱରିଡ଼ କିଛି ହେବାର ନାହିଁ। ତେଣୁ ଏଇଟା ଆଶା ରଖନ୍ତୁନି ତାଠୁ ବର୍ତ୍ତମାନ 17 ମାସ ଯେ ସିଏ କିଛି ଆପଣଙ୍କୁ କରିକି ଦେବ।
ତାଠୁ ମୁଁ ସେଇ ଆଶା ତ କରିନି। ସେଟା ତ ଆପଣ ମତେ 3 ବର୍ଷ ସମୟ ନେଇଛନ୍ତି, ଏବେ ଆପଣ ମତେ କିଛି ପଚାରିବେନି। ଖାଲି ଏଇ ଯୋଉଟା କହୁଛନ୍ତି, ମାନେ ହବ, ମାନେ ଶାରୀରିକ କ୍ଷତି କିଛି କି ମାନସିକ କ୍ଷତି କିଛି, ସେସବୁ?
ଲଗ୍ନରେ ମଙ୍ଗଳ ଥିଲେ ମୁଣ୍ଡକୁ ମାଡ଼, ଠିକ୍ ଅଛି। ରାହୁ ମୁଭ୍ ଅନ୍ କରୁଛି, ତା ସହିତ ମଙ୍ଗଳ ତାର ନିଜର ଜନ୍ମସ୍ଥାନକୁ ପଳେଇ ଆସୁଛି ପୁଣି ଆଉଥରେ। ତ ସେ ନ୍ୟାଚୁରାଲି ମୁଣ୍ଡ ଉପରେ ହିଁ ହାର୍ମ କରିବାର ଚାନ୍ସେସ୍ ବେଶୀ ଅଛି। ଗୁରୁ ଚେଲା ଦୁଇ ଜଣଙ୍କର ପ୍ରେଡ଼ିକ୍ସନ୍ରୁ ଏଇଟା ବାହାର କରୁଛି।
ପାଗଳ ଫାଗଳ ହେବାର?
ନାଇଁ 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 ନାଇଁ, ସେତେ ଦୂର ସେତେ ବଡ଼ ଚିନ୍ତା କରନ୍ତୁନି, ସେମିତି କିଛି ହେବନି। ଯେଉଁଟା ହେବ ଭଲ ହେବ, ଆଉ ଯେଉଁଟା ହେବ ସେଇଟା ଆମେମାନେ ସ୍ୱୀକାର କରିପାରିବା ଦରକାର, ଆଉ ସିଏ ରେଜିଷ୍ଟ କରିପାରିବା, ଆଉ ସିଏ ରେଜିଷ୍ଟ କରିଦେବ। ତାଙ୍କ କହିବା ହିସାବରେ ମୁଁ କହିଲି, ମୁଁ କ'ଣ କରିବା ଦରକାର ଏଇଠି? ମୁଁ ତ ମୋତେ ନିଜକୁ ଡର ଲାଗୁଛି। କହିଲା, ଡରିବା ଦରକାର ନାହିଁ, ତୁ ଯେତେବେଳେ ହାତରେ ଧରି ସାରିଛୁ, ରିସ୍କ ନେଇ ସାରିଛୁ, ପଛଘୁଞ୍ଚା ନାହିଁ ବୀରର ଜାତକେ, ଗୋ ଓଭର, ଯାହା ହେବ ଦେଖାଯିବ।
କାମ କରିବାକୁ ବାହାରି ସାରିଛୁ, ପୁଣି ପଛକୁ କାହିଁକି? ତେଣୁ
ମାନେ ଯୋଉଟା ତାର ଯୋଉ ବେଡ୍ କ୍ୱାଲିଟି କହୁଛୁ, ସେଇଟା କହିଲି ମୁଁ ତାକୁ।
ନାଇଁ, ସେଇଟା ତ ମୁଁ ଭୁଲରେ କହିବିନି କାହାକୁ ବି କହିବିନି।
କିଛି ବୁଝା
ଗୋଟେ ଡକ୍ଟର ଯେମିତି ପେସେଣ୍ଟ ରୋଗ କାହାକୁ ବତାଏନି, ସେମିତି ଗୋଟେ ଜ୍ୟୋତିଷ ବି ଗୋଟେ ତାର କାହାରି ଜିନିଷ କାହାକୁ, ବାପା ମାଆକୁ ବି ବତେଇବନି। ସେଇଟା ମୋ କାମ ଅଟେ, ମୁଁ ଚେଷ୍ଟା
ଆପଣ ନାଇଁ, ତାକୁ ମୁଁ ଯଦି ସେମିତି ସୁବିଧା ପାଇକି ଏକୁଟିଆ ଏମାନଙ୍କ ସାମ୍ନାରେ ନୁହେଁ, ତାକୁ ବୁଝେଇ ପାରିବି କି କିଛି କରିକି ମୋ ଦ୍ୱାରା ଯଦି।